ଓଡ଼ିଶା ସରକାର ବୋଧେ ଗୋଟେ ସରକାର ଯେ ସ୍କୁଲ ତାଲା ପକାଏ, ଯିଏ 5T ନାଁରେ ଲୁଟ୍ କରେ ଏବଂ ଓଡ଼ିଶା ସରକାର ଶିକ୍ଷକ ଆଉ ଶିକ୍ଷାକର୍ମୀମାନଙ୍କର ଯେଉଁ ପ୍ରକାର ଅଣଦେଖା କରିଚାଲିଛି, ବୋଧେ ଅନ୍ୟ କୌଣସି ରାଜ୍ୟରେ ହୁଏନି। ଆଉ ଶିକ୍ଷକ ସମାଜ ଯଦି ଶପଥ ନିଅନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର, ଶିକ୍ଷକମାନଙ୍କ ଅବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଫେରିବୁ ନାହିଁ।
ପରିଶ୍ରମ କରୁଛନ୍ତି ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ିବା କ୍ଷେତ୍ରରେ, ସେଇ ଶିକ୍ଷକମାନଙ୍କୁ ଆଜି ରାଜରାସ୍ତାକୁ ଏ ସରକାର ଆଣିଛନ୍ତି। ଆମେ ତାକୁ ଦୃଢ଼ ଭାବରେ ବିରୋଧ କରୁଛୁ। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଏବଂ ଏ ଆନ୍ଦୋଳନକୁ ସପୋର୍ଟ ମଧ୍ୟ କରୁଛୁ ଭରପୁର ଭାବରେ। ଭାରତର ଛାତ୍ର ଫେଡେରେସନ ପକ୍ଷରୁ ଏ ଆନ୍ଦୋଳନକୁ ସରକାର ଗ୍ରହଣ କରନ୍ତୁ, ଶିକ୍ଷକମାନଙ୍କର ଦାବିକୁ ଗ୍ରହଣ କରନ୍ତୁ। ଆଗାମୀ ଦିନରେ ଯଦି ଦାବି ଗ୍ରହଣ ନ କରନ୍ତି, ଶିକ୍ଷକ ଏବଂ ଛାତ୍ରମାନେ ସାରା ଓଡ଼ିଶା ତମାମ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଛାତ୍ରଛାତ୍ରୀମାନେ, ଶିକ୍ଷକମାନେ ଏ ଦାବିକୁ ଆହୁରି ଭୟଙ୍କର ଭାବରେ ଉଠାଇବେ ଏବଂ ଓଡ଼ିଶାରେ, ଏ ରାଜ୍ୟରେ ଏକ ଶୈକ୍ଷିକ ଶିକ୍ଷିତ ବାତାବରଣ ସୃଷ୍ଟି କରିବେ। ଏ ସରକାରକୁ ବୁଝେଇଦେବେ, ଛାତ୍ର ସମାଜ, ଶିକ୍ଷକ ସମାଜ, ଏ ଦୁଇ ଜଣ ହେଉଛନ୍ତି ଏ ସମାଜର ମୂଳ ଅଙ୍ଗ। ଏ ସମାଜକୁ ଗଢ଼ି ତୋଳିବା କ୍ଷେତ୍ରରେ ଏ ଶିକ୍ଷକ ସମାଜର ଭୂମିକା ବହୁ ଆଗରେ ଅଛି।
ଆଦମୀ ପାର୍ଟି ବିଶ୍ୱାସ କରେ, ଗୋଟେ ରାଜ୍ୟର ଦ୍ରୁତ ଉନ୍ନତି ପାଇଁ ବଳିଷ୍ଠ ଶିକ୍ଷା ବ୍ୟବସ୍ଥା ଦରକାର। ବଳିଷ୍ଠ ଶିକ୍ଷା ବ୍ୟବସ୍ଥା କହିଲେ ଶିକ୍ଷକର ମାନର ଉନ୍ନତି ହେବା ଦରକାର। ଶିକ୍ଷକ ଗୋଟେ ଯେମିତି ଓଡ଼ିଶାରେ ଆମେ ଦେଖୁଛେ, ଲମ୍ବା ସମୟ ଧରି ଏମାନେ ଆନ୍ଦୋଳନ କରୁଛନ୍ତି ସ୍ୱୀକୃତି ପାଇଁ। 3500 ସ୍କୁଲକୁ ସରକାର ଅଣଦେଖା କରୁଛନ୍ତି ଏବଂ 20 ବର୍ଷ ଧରି ମାନେ ଏମାନଙ୍କୁ ସରକାର କୌଣସି ପ୍ରକାର ସାହାଯ୍ୟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ଯେଉଁ ଅନୁଦାନ ପ୍ରାପ୍ତ ସ୍କୁଲ, ତାକୁ ବି ସରକାରୀ କରିବାକୁ ପ୍ରସ୍ତୁତ ନୁହନ୍ତି ଏବଂ ପ୍ରାୟ 40,000 ପରିବାର, ଶିକ୍ଷକ ଏବଂ ଶିକ୍ଷାକର୍ମୀଙ୍କ ପରିବାର ୟା ଦ୍ୱାରା ଆଫେକ୍ଟେଡ଼। ଯଦି ଶିକ୍ଷକର ଅବସ୍ଥା ଏମିତି ହେବ, ତାହେଲେ ଶିକ୍ଷାର ମାନ କ'ଣ ହେବ? ଏବଂ ଯେଉଁ ପିଲାମାନେ ଏଥିରେ ପ୍ରାୟ 6 ଲକ୍ଷରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ତାଙ୍କର ଭବିଷ୍ୟତ ବି ସରକାର ନଷ୍ଟ କରୁଛନ୍ତି। ଓଡ଼ିଶା ସରକାର ବୋଧେ ଗୋଟେ ସରକାର ଯେ ସ୍କୁଲ ତାଲା ପକାଏ, ଯିଏ 5T ନାଁରେ ଲୁଟ୍ କରେ ଏବଂ ଓଡ଼ିଶା ସରକାର ଶିକ୍ଷକ ଆଉ ଶିକ୍ଷାକର୍ମୀମାନଙ୍କର ଯେଉଁ ପ୍ରକାର ଅଣଦେଖା କରିଚାଲିଛି, ବୋଧେ ଅନ୍ୟ କୌଣସି ରାଜ୍ୟରେ ହୁଏନି। ଆମ୍ ଆଦମୀ ପାର୍ଟି ଯେହେତୁ ଶିକ୍ଷାର ମୁଭମେଣ୍ଟରୁ ତିଆରି ଏବଂ ଆମମାନେ ଷ୍ଟ୍ରଙ୍ଗଲି ବିଲିଭ୍ କରୁ ଯେ ଓଡ଼ିଶାରେ ଶିକ୍ଷକ ସମାଜ ପ୍ରତି ବହୁତ ଅନ୍ୟାୟ ହେଇଛି, ତାକୁ ତୁରନ୍ତ ଠିକ୍ କରାଯିବା ଦରକାର ଏବଂ ନବୀନ ସରକାର ଯଦି ୟାକୁ ଠିକ୍ ନ କରିବେ, ତାହେଲେ ଏ ଶିକ୍ଷକମାନେ ଆଗାମୀ ନିର୍ବାଚନରେ ନବୀନ ସରକାରକୁ ଠିକ୍ କରିଦେବେ। ଏଥିରେ ମୁଁ ଭାବୁଛି କେଉଁଠି ଗୋଟେ ନେତୃତ୍ୱର ଅଭାବ ରହିଛି। ନଚେତ୍ ଓଡ଼ିଶାରେ ଶିକ୍ଷକ ସମାଜ ଯଦି ଆଜି ସ୍ଥିର କରେ ଯେ ଦାବି ହାସଲ କରିବା ପାଇଁ, ସାରା ଓଡ଼ିଶାର ଜନସାଧାରଣ ତାଙ୍କ ସାଥୀ ଦେବେ ଏବଂ ଯେଉଁ ନ୍ୟାଯ୍ୟ ଦାବି ପାଇଁ ଆଜି ରାସ୍ତାରେ ଏକାଠି ହେଇଛନ୍ତି, ମୁଁ ଜାଣିଛି ସରକାର ତାଙ୍କୁ କୌଣସି ପ୍ରତେ ପରସୁଏଡ଼ ପୁଣି କରିବେ, ପୁଣି ଘରକୁ ଫେରିଯିବେ, ପୁଣି ଏମାନେ ବିଜେଡ଼ି ପାଇଁ କ୍ୟାମ୍ପେନିଂ କରିବେ। ଏ ପ୍ରକାର ଯେଉଁ ବ୍ୟବସ୍ଥା ଯଦି ବନ୍ଦ ହୁଏ ଆଉ ଶିକ୍ଷକ ସମାଜ ଯଦି ଶପଥ ନିଅନ୍ତି ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର, ଶିକ୍ଷକମାନଙ୍କ ଅବସ୍ଥାରେ ଯେଉଁ ପରିବର୍ତ୍ତନ ଦରକାର, ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଫେରିବୁ ନାହିଁ। ମୁଁ ଆଟଲିଷ୍ଟ ପ୍ରତିଶ୍ରୁତି ଦେଇପାରିବି, ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ଜାଗାରେ ଏମାନଙ୍କ ସହିତ ଛିଡ଼ା ହେବ। ଯେଉଁ ନ୍ୟାଯ୍ୟ ଦାବି ଅଧିକାର ତାକୁ ହାସଲ କରିବା ପର୍ଯ୍ୟନ୍ତ ଆମେ ଏ ଲଢ଼େଇରେ ୟାଙ୍କ ସହିତ ରହିବୁ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଯେତେବେଳେ ଆମେ ସବୁ ସମୟରେ ଆଲୋଚନା କରୁ, ସେତେବେଳେ ଆମେ ଭାବୁ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କୁଆଡ଼େ ଯାଉଛି। ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ଯେତେବେଳେ ବିଧାନସଭା ଚାଲିଥାଏ କି ବିଧାନସଭା ନ ଚାଲିଥାଏ, ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ନେଇକି ଶିକ୍ଷକମାନେ ରାଜରାସ୍ତାରେ ଥାଆନ୍ତି। ଇଏ ଗୋଟେ ଟ୍ରେଣ୍ଡରେ ପରିଣତ ହୋଇଛି। ତାର କାରଣ ଯେ ଯଦି ସେମାନେ ଗୋଟେ ଆନ୍ଦୋଳନ କରିବା ପାଇଁ ଆଗକୁ ବଢ଼ୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ କାହାର ଇଚ୍ଛା ନାହିଁ। ଯଦି ଓସ୍ତା ସହିତ ଗୋଟେ ଡେଲିଗେସନ୍ ଆଲୋଚନା କରିଥାନ୍ତେ କିମ୍ବା ଚିଫ୍ ସେକ୍ରେଟାରୀ କିମ୍ବା ମିନିଷ୍ଟର କମିଟି ଯଦି ଆଲୋଚନା କରିକି ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇପାରିଥାନ୍ତେ କି ଦାବି ପୂରଣ କରିପାରିଥାନ୍ତା, ତାହେଲେ ସେମାନେ ରାଜରାସ୍ତାକୁ ଆସିପାରିନଥାନ୍ତେ। ରାଜରାସ୍ତାକୁ ଆସିବା ଫଳରେ କ'ଣ କ୍ଷତି ହେଉଛି? ଓଡ଼ିଶାରେ ଯେଉଁ ସ୍କୁଲ ସିଷ୍ଟମ୍ ଅଛି, ସବୁ ଓସ୍ତା ଅଣ୍ଡରରେ ଯେଉଁ ହାଇସ୍କୁଲ ସବୁ ଅଛି, ସେଠି ବର୍ତ୍ତମାନ ପାଠପଢ଼ା ଆଜି ଠପ୍ ହେଇଛି। ଠପ୍ ହେବା ପରେ ଆପଣ ଦେଖନ୍ତୁ, ପିଲାମାନଙ୍କର ଗୋଟେ ଦିନରେ କେତେ କ୍ଷତି ହେଲା। ଏଇ 3 ଦିନ ପର୍ଯ୍ୟନ୍ତ ବସିବେ ଏଠି, ତାହେଲେ କାହାର କ୍ଷତି ହେଉଛି? ଅଭିଭାବକମାନଙ୍କର କ୍ଷତି ହେଉଛି, ପିଲାଙ୍କର କ୍ଷତି ହେଉଛି। ଆମେ ନାଗରିକମାନଙ୍କୁ ଗଢ଼ିବା ଜାଗାରେ ପିଲାମାନଙ୍କୁ ତାଙ୍କର କ୍ଷତି କରୁଛେ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ, 194 ସ୍କୁଲ୍ସ ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ସେମାନେ 20ରୁ 25 ବର୍ଷ ହେଲା ଟିଚରମାନେ କାମ କରୁଛନ୍ତି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରାଣ୍ଟ ଇନ୍ ଏଡ୍ ମିଳୁନି, ଟଙ୍କାଟା ମିଳୁନି।
ସେମାନେ କ'ଣ କେଉଁ ହୋପ୍ରେ ଆଉ ପାଠ ପଢ଼େଇବେ, ସେ ହେଉଛି ଗୋଟେ ପଏଣ୍ଟ। 110ଟି ଯେଉଁ ଓମେନ୍ସ ସ୍କୁଲ ଅଛି ଯେଉଁଠି ଓଡ଼ିଶା ସାରା ଅଛି, ତାକୁ ମଧ୍ୟ ଗ୍ରାଣ୍ଟ ଇନ୍ ଏଡ୍ ମିଳିପାରି ନାହିଁ। ତାଙ୍କୁ ମିଳିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ପେନସନ୍, ଯଦି ସେମାନଙ୍କୁ ପେନସନ୍ ନ ମିଳିବ, ଟିଚରମାନଙ୍କୁ ଗୋଟେ ଇନ୍ସିଓର ହେବା ପାଇଁ ତାଙ୍କ ଯେତେବେଳେ ରିଟାୟାର୍ଡ଼ ହେବେ ତାଙ୍କୁ ପେନସନ୍ ନ ମିଳିବ, ତାହେଲେ ସେ କେମିତି ସେମାନେ ସୋସିଆଲ ଲାଇଫ୍ରେ ବଞ୍ଚିବେ? ସେଥିପାଇଁ ସରକାରୀ ସିଷ୍ଟମ୍ ଭିତରେ ସରକାରୀ ସ୍କୁଲର ଯେଉଁ ଦାବି ଅଛି ଟିଚରମାନଙ୍କର, ତାକୁ ପାଳନ ପୂରଣ କରାଯାଉ ଏବଂ ତାକୁ କାମ କରିବାକୁ ସୁଯୋଗ ଦିଆଯାଉ। ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହେବ, ପିଲାମାନେ ଆସ୍ତେ ଆସ୍ତେ ପଳେଇବେ, ତାହେଲେ କ୍ଲୋଜର ମର୍ଜରରେ ସ୍କୁଲ ସବୁ ବନ୍ଦ ହେଇଯିବ। ତାହେଲେ ସରକାରୀ ସ୍କୁଲ ବନ୍ଦ ହେଇକି ବେସରକାରୀ ସ୍କୁଲକୁ ଆମେ ଆଗକୁ ବଢ଼େଇବା। ଆମେ ଆଶା କରୁଛୁ ଯେ ସରକାର ତୁରନ୍ତ ଶୁଣିବେ ଏବଂ ତାଙ୍କ ଦାବି ମାନିନେବେ।
ମହାନ୍ତି ମହୋଦୟ।